ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କାଲି କୋରାପୁଟରୁ ବିଟୁ ବାପା ରାତିରେ ଆସି ପହଞ୍ଚିଯାଇଛନ୍ତି। ତ ବିଟୁ ପାଇଁ ଆଣିଛନ୍ତି ନୂଆ ଡ୍ରେସ୍, ଚକୋଲେଟ୍, ବହୁତ ସାରା ଜିନିଷ। ବିଟୁ ଦେଖି ପୁରା ଖୁସି ଯାଉଛି ଆଉ ବିଟୁକୁ ତା ବାପା ଦେଖି ବି ପୁରା ଖୁସି ଯାଉଛନ୍ତି। ତାପରେ ସକାଳୁ ସକାଳୁ ମୁଁ ଚା ସହିତ ସ୍ନାକ୍ସ ଖାଇସାରିଲା ପରେ ଘରର ବହୁତ କାମ ରହୁଛି, ତ ମୁଁ ଆଜି ଟିକେ ବେଶୀ ଭିଡ଼ିଓ ବନେଇ ପାରିଲିନି। ଆଉ ନାନୀ ଫ୍ରିଜ୍ ସଫା କରୁଛନ୍ତି ଆଉ ମୁଁ ରୋଷେଇ କରୁଛି ଆଉ ଘର ଦ୍ୱାର ପୁରା ସଫାସୁତୁରା ଚାଲିଛି। ଆଉ ମାମୁଁ ପୁଅ ଆସିଛନ୍ତି ଆଉ ଦ୍ୱିତୀୟ ଓଷା ଯେହେତୁ ଆସିଛନ୍ତି। ତାପରେ ମୁଁ ଟିଫିନ୍ କରିସାରିଲା ପରେ ଯାଇଥିଲି ଟିକେ ମେଡ଼ିକାଲ। ତ ଦେହଟା ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଯାଇଥିଲି। ଆଉ ମାର୍କେଟ ଯେହେତୁ ଆସିଛି, ଖାଲି ହାତରେ ତ ଘରକୁ ଯାଇହବନି ନା। ଆଉ ଟିକେ ଲେଡ଼ିଜ୍ କର୍ଣ୍ଣର ଆସିଥିଲି ଆଉ ବହୁତ ସାରା ଜିନିଷ କିଣିଥିଲି ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ଫୁଡ଼ି ସବୁ ଥିଲା, ତ ବହୁତ ସାରା ଜିନିଷ କିଣିଥିଲି। ତାପରେ ଆଜି ବହୁତ ବର୍ଷା ହେଉଛି, ସେଥିପାଇଁ ଗୁପଚୁପ୍ କିଛି ବି ନଥିଲା। ମୋ ମନଟା ଭାରି ଦୁଃଖ ହେଲା, ଖାଇ ହେଲାନି। ତ ଏଇଠି ମୋର ମିନି ଭ୍ଲଗ୍ ଶେଷ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।